ଅକ୍ଟୋବରରେ ପୁଣି ବାତ୍ୟା ଭୟ। ମହାବାତ୍ୟା ଫାଇଲିନ୍ ହୁଡ଼ହୁଡ଼ ପରେ ପୁଣି ଡରାଇଲାଣି ଅକ୍ଟୋବର। ଓଡ଼ିଶାରେ ବାତ୍ୟା ଆଶଙ୍କା। ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲରେ ଆକଳନ କରାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନଥିଲେ ବି 22 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ ସମୟରେ ଲଘୁଚାପଟି ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଓଡ଼ିଶା ଆସିବ ବାତ୍ୟା। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ ଅକ୍ଟୋବର 21ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 24 ତାରିଖ ବେଳକୁ ଓଡ଼ିଶା ଉପକୂଳକୁ ମୁହାଁଇପାରେ। ସମୁଦ୍ରରେ ଥିବାବେଳେ ବାତ୍ୟା ରୂପ ନେଲେ ବି ଓଡ଼ିଶା ଉପକୂଳ ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇଯିବ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏନ୍ସିୟୁଏମ୍ ମଡେଲ ଅନୁସାରେ ଗଲ୍ଫ ଅଫ୍ ଥାଇଲାଣ୍ଡରୁ ଉତ୍ତର ଆଣ୍ଡାମାନ ସାଗର ମଧ୍ୟରେ ଅକ୍ଟୋବର 24ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 25 ତାରିଖରେ ଏହା ଲଘୁଚାପ ଓ 26 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ସେହିପରି ଏନ୍ସିଇପି ଜିଏଫ୍ଏସ୍ ମଡେଲରେ ଅକ୍ଟୋବର 21ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଏହା ଅଧିକ ଘନୀଭୂତ ହୋଇ 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଉତ୍ତର ଦିଗରେ ଗତି କରି ଏହା ବାଂଲାଦେଶ ଉପକୂଳରେ 23 ତାରିଖରେ ପହଞ୍ଚିବ ବୋଲି ଅନୁମାନ କରାଯାଇଛି। ଦକ୍ଷିଣରେ ଅବପାତ। ଅବପାତ ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଥିଲା। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପୁଡୁଚେରୀରୁ ନେଲୋର ମଧ୍ୟରେ ଗୁରୁବାର ଅବପାତ ଅତିକ୍ରମ କରିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ଜାରି ରହିଛି। କାହିଁକି ଅକ୍ଟୋବରରେ ଆସେ ବାତ୍ୟା? ମହାବାତ୍ୟା ହେଉ କି ଫାଇଲିନ୍ ଓ ହୁଡହୁଡ, ଅକ୍ଟୋବର ମାସରେ ଓଡ଼ିଶାକୁ ରହିଛି ବାତ୍ୟା ଭୟ। ଅକ୍ଟୋବରରେ ଫେରିଯାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହି ସମୟରେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ରହିଥାଏ। ସମୁଦ୍ର ଅଞ୍ଚଳରେ ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ରହିଥିବା ବେଳେ କମ୍ ବେଶୀ ମଧ୍ୟ ହୋଇଥାଏ। ତେଣୁ ଝଡ଼ ସୃଷ୍ଟି ହେବା ସହ ଅଶାନ୍ତ ହୋଇପଡ଼େ ସମୁଦ୍ର, ଯାହା ଘନୀଭୂତ ହେବା ସହ ବାତ୍ୟାର ରୂପ ନିଏ। ବାତ୍ୟା ପାଇଁ ବଙ୍ଗୋପସାଗରରେ ଅନୁକୂଳ ସ୍ଥିତି ଥିବାବେଳେ ଆସନ୍ତା ସପ୍ତାହ ବେଳକୁ ଓଡ଼ିଶା ଆଡ଼କୁ ମୁହାଁଇବ କି ବାତ୍ୟା? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।